ଓଡ଼ିଶାବାସୀଙ୍କ ହାର୍ଟବିଟ୍, ଭାରତର ପପୁଲାର ସିଏମ୍, ବିଜେଡିର ପୋଷ୍ଟର ବୟ, ଗରିବଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜନକଲ୍ୟାଣ ଯୋଜନାର ମାଷ୍ଟରମାଇଣ୍ଡ। ଧଳା ପାଇଜାମା କୁର୍ତ୍ତା ସାଙ୍ଗକୁ ସାଧାସିଧା ଚପଲ, ମୁରୁକା ମୁରୁକା ହସକୁ ଇନୋସେଣ୍ଟ ଲୁକ୍, ସେହି ଠାଣି ସେହି ବାଣୀ, କେଉଁଥିରେ ହୋଇନି ପରିବର୍ତ୍ତନ। ଆମେ କହୁଛୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା। ଆଜି ନବୀନଙ୍କ 78ତମ ଜନ୍ମଦିନ। ଏଥର କିନ୍ତୁ ବିରୋଧୀ ଦଳ ନେତା ଭାବେ ଜନ୍ମଦିନ ପାଳିବେ ନବୀନ। ପ୍ରତିବର୍ଷ ନିରାଡମ୍ବର ଭାବେ ଜନ୍ମଦିନ ପାଳନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ଜନ୍ମଦିନରେ କେବେ ବି ନବୀନ ନିବାସ ଆଗରେ ନା ନେତାଙ୍କ ଗହଳି ନା ଜନତାଙ୍କ ଭିଡ଼ ଦେଖିବାକୁ ମିଳେ। ମୁଖ୍ୟମନ୍ତ୍ରୀ ପଦ ହରାଇବା ପରେ ବି କମିନାହିଁ ନବୀନଙ୍କ କ୍ରେଜ୍, ଯାହାର ଝଲକ ଦେଖିବାକୁ ମିଳିଥିଲା ବିଭିନ୍ନ ପୂଜା ମଣ୍ଡପରେ। କିଏ ପାଖକୁ ଆସି ସେଲ୍ଫି ନେଉଥିଲା ତ ପୁଣି କିଏ ହାତ ମିଶାଇଥିଲା। ନବୀନଙ୍କ ଗୋଟିଏ ଝଲକ ଦେଖିବା ପାଇଁ ପୂଜା ମଣ୍ଡପରେ ଭିଡ଼ ଜମାଉଥିଲେ ଜନତା।
ହେ ନବୀନ ବାବୁ, ଆମେ ତମ।
ନବୀନ ବି ଲୋକଙ୍କ ନିକଟତର ହୋଇ ବେଶ୍ ଖୁସି ପ୍ରକାଶ କରୁଥିଲେ। ଗଣେଶ ପୂଜା ଓ ଦୁର୍ଗା ପୂଜା ସମୟରେ ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିଥିଲେ ନବୀନ। ଅଚାନକ ନବୀନଙ୍କୁ ପାଖରେ ଦେଖି ତାଙ୍କୁ ଘେରି ଯାଇଥିଲେ ଲୋକେ। ଏତେ ପରିମାଣରେ ଲୋକଙ୍କ ଭଲ ପାଇବା ନବୀନଙ୍କ ରାଜନୈତିକ ଯାତ୍ରାରେ ବୁଷ୍ଟର ଡୋଜ୍ ଭଳି କାମ କରିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। 79 ବର୍ଷରେ ଆଜି ପାଦ ଥାପିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1946 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ନବୀନ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓ ଜ୍ଞାନଦେବୀଙ୍କ କନିଷ୍ଠ ପୁତ୍ର ହେଉଛନ୍ତି ନବୀନ। ବିଜୁବାବୁଙ୍କ ଦେହାନ୍ତ ପରେ 2000 ମସିହାରେ ଓଡ଼ିଶା ରାଜନୀତିରେ ପାଦ ଥାପି ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିଥିଲେ ନବୀନ। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କ୍ରମାଗତ 5ଟି ନିର୍ବାଚନ ଜିତି 5 ଥର ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିଛନ୍ତି। ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନଙ୍କ ଶାସନକୁ ବହୁ ସମୟରେ ଉପା ଓ ଏନଡିଏ ସରକାର ପ୍ରଶଂସା କରିଛନ୍ତି। କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶ ଓ ଦେଶ ବାହାରେ ମଧ୍ୟ ତାଙ୍କ ବ୍ୟକ୍ତିତ୍ୱ ଓ ରାଜନୈତିକ ଶୈଳୀ ଚର୍ଚ୍ଚାରେ ରହିଆସିଛି। ତେବେ ଜନ୍ମଦିନ ପାଳନ କରିବାକୁ ପସନ୍ଦ କରନ୍ତିନି ନବୀନ। ଗତବର୍ଷ ଭଉଣୀ ଗୀତା ମେହେଟାଙ୍କ ଦେହାନ୍ତ ଯୋଗୁଁ ଜନ୍ମଦିନ ପାଳିନଥିଲେ ନବୀନ। ସେହିପରି ଦୀର୍ଘ ବର୍ଷ ଧରି ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ନ ଆସିବାକୁ ସେ ଶୁଭେଚ୍ଛୁଙ୍କୁ ଅନୁରୋଧ କରିଥାନ୍ତି। ନନ୍ଦିଘୋଷ ଡିଜିଟାଲ ପରିବାର ତରଫରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।